ହାସ୍ୟାଭିନେତା ରାଜୁ ଶ୍ରୀବାସ୍ତବ ଆଜକୁ 34 ଦିନ ହେବ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ରହିଛନ୍ତି। ହେଲେ ଡାକ୍ତରଙ୍କ ଶତଚେଷ୍ଟା ପରେ ବି ଏବେ ରାଜୁଙ୍କ ଚେତା ଫେରିନାହିଁ। ହେଲେ କେବେ ରାଜୁ ଆଖି ଖୋଲୁଛନ୍ତି ଓ ହଲଚଲ ହେଉ, ହେଲେ କେବେ କେବେ ରାଜୁ ଆଖି ଖୋଲୁଛନ୍ତି ଓ ହଲଚଲ ମଧ୍ୟ ହେଉଛନ୍ତି। ହେଲେ ଡାକ୍ତରଙ୍କ କହିବା କଥା କି ଯେପର୍ଯ୍ୟନ୍ତ ରାଜୁଙ୍କ ଚେତା ଫେରିନାହିଁ ସେ ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। ରାଜୁଙ୍କୁ ବାରମ୍ବାର ଜ୍ୱର ଆସୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ସେପଟେ ଏବେ ବି ରାଜୁଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କୁ କେବେ ଭେଣ୍ଟିଲେଟରରୁ ବାହାର କରାଯିବ ସେ ନେଇ ଡାକ୍ତରମାନେ କିଛି ମତ ଦେଇନାହାନ୍ତି। ଅନ୍ୟପଟେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନେତା ଓ ଅଭିନେତାମାନେ ଟ୍ୱିଟ୍ କରିଛନ୍ତି। ରାଜନେତା ତଥା କଳାକାର ଶତ୍ରୁଘ୍ନ ସିହ୍ନା ଏକ ଟ୍ୱିଟ୍ କରି ରାଜୁଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଶତ୍ରୁଘ୍ନ କହିଛନ୍ତି କି ଯଦି ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏମ୍ସ ତରଫରୁ ଏକ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରାଯାଆନ୍ତା, ତେବେ ପ୍ରଶଂସକମାନେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସଠିକ୍ ତଥ୍ୟ ପାଇପାରନ୍ତେ। Bureau report, News 11 Odisha.